ପ୍ରାଚୀ।
ଟିକେ ଶୀଘ୍ର ଦେଖନ୍ତୁ।
ଏମିତି ତ ପେସେଣ୍ଟ କେହି ନାହାନ୍ତି।
ନାଇଁ ନାଇଁ, ଭଲରେ ଦେଖନ୍ତୁ, ଏବେ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି।
ଓ, ଆକ୍ସିଡେଣ୍ଟ କେସ୍?
ହଁ।
ବୋଧେ ଓଟିରେ ଅଛନ୍ତି। ଲବିରେ ଯେଉଁ 2 ଜଣ ଠିଆ ହେଇଛନ୍ତି, ସେ ଆଣିକି ଆସିଥିଲେ, ତାଙ୍କୁ ପଚାର।
ଚାଲ। ମୁଁ ପ୍ରାଚୀର ଭାଇ ଜୟେଶ। ପ୍ରାଚୀ କୋଉଠି ଅଛି?
ପ୍ରାଚୀ, ଏ ଯେଉଁ ଆକ୍ସିଡେଣ୍ଟ କେସ୍, ସେଠି ଓଟିରେ ଅପରେସନ୍ ଚାଲିଛି।
କେମିତି ଅଛି ମୋ ଝିଅ? ତାର କ'ଣ ହେଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ସେ ନିଶ୍ଚୟ ଠିକ୍ ହେଇଯିବେ। ଆକ୍ସିଡେଣ୍ଟ ସମୟରେ ମୁଁ ଥିଲି। ମୋତେ ଲାଗୁଛି ବୋଧେ ବ୍ରେକ୍ ଫେଲ୍ ହେଇଗଲା। ଡ୍ରାଇଭର ସିଟ୍ରେ ବସିଲା ବେଳେ ସିଏ ବୋଧେ କଣ୍ଟ୍ରୋଲ ହରେଇ ବସିଲେ। ଗଛରେ ପିଟି ହେଇସାରିଲା ପରେ ଆପଣଙ୍କ ଭଉଣୀର ହୋସ୍ ନଥିଲା। ତା ମୋବାଇଲରେ ସୁଇଟ୍ ହୋମ୍ ଲେଖାଥିବା ଦେଖି ଆମେମାନେ ଆପଣମାନଙ୍କୁ ଜଣେଇଲୁ।
Thanks, we are obliged.
ଏଇଟା ତ ମଣିଷ ପାଇଁ ମଣିଷର କର୍ତ୍ତବ୍ୟ।
ଏଇ କର୍ତ୍ତବ୍ୟ ଆଜିକାଲି କେତେ ଜଣ ଲୋକ କରୁଛନ୍ତି? ଲୋକ ଆକ୍ସିଡେଣ୍ଟ ହେଇ ରାସ୍ତାରେ ପଡୁଛି, ହେଲେ ସମସ୍ତେ ତାକୁ ମୁହଁ ବୁଲେଇ ଚାଲି ଯାଉଛନ୍ତି ବାପା।
କାଶ ସେମାନେ ଯଦି ବୁଝିପାରନ୍ତେ ନିଜ ବାପା କି ଭାଇ ଆକ୍ସିଡେଣ୍ଟରେ ପଡ଼ିଥିଲା ବେଳେ ଅନ୍ୟମାନେ ମୁହଁ ମୋଡ଼ି ଚାଲିଗଲେ କେମିତି ଲାଗିବ।
ତମେ କ'ଣ ମୋ ଝିଅକୁ ଆଣିଥିଲ?
ଆମ ଗାଁ ଲୋକ ଆଉ ସମୀର ନେଇକି ଆସିଥିଲା।
ଭଗବାନ ତମ ଦି ଜଣଙ୍କୁ କୋଟି ପରମାୟୁ ଦିଅନ୍ତୁ ପୁଅ। ମୋ ଝିଅର ବେଶୀ କିଛି ହେଇନି ତ?
ଅପରେସନ୍ ଚାଲିଛି, ଜଣା ପଡ଼ିଯିବ। ତେବେ ତାଙ୍କର ବେଶୀ କିଛି ହେଇନଥିବ।
ସବୁ ଠିକ୍ ହେଇଯିବ ମାଉସୀ, ଆପଣ ଖାଲି ଭଗବାନଙ୍କୁ ଡାକନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ସବୁ ତମର ଇଚ୍ଛା, ତମେ ଠିକ ସମୟରେ ଏମାନଙ୍କୁ ପଠେଇ ଦେଇଛ।
ତମେ ଏଠି ଚୁପଚାପ ବସିଛ କ'ଣ? ପିଲାଟା ପୁରା କେତେବେଳୁ ଗଲାଣି, ତମର ଗୋଟେ କିଛି ଚିନ୍ତା ନାହିଁ।
କ'ଣ କରିବି, ତମ ଭଳିଆ ନାଚିବି?
ତମେ ତା ମୁହଁ ବଢ଼େଇକି ଏମିତି କରିଛ।
ତମେ ଶାସନ କଲନି, ମୁଁ ମନା କରିଥିଲି।
ମୁଁ ଶାସନ କରିବି? ସିଏ ତ ଯେତେବେଳେ ଯାହା କଲେ ତମେ ତା କଥାରେ ହଁ ମାରିଲ। ମୋ କଥା ଶୁଣୁଛି କିଏ?
କେହି ଯଦି ଶୁଣୁନାହାନ୍ତି ତମେ ଚୁପ୍ ରୁହ।
ଚୁପ୍ ରହିବି? ପିଲାଟା ଏଇଠୁ ଆସୁଛି ବୋଲି କହିଗଲାଣି, ସେ ଟୋକିଟା ସହିତ ଥେଇ ଥେଇ ହେଇକି ନାଚୁଥିବ। ତମର କ'ଣ ଅଛି? ହୋଲ ନାହିଁ କି ଢୋଲ ନାହିଁ।
ସିଏ ତ ନାଚୁଥିବ, ମୁଁ କ'ଣ ବାଜା ବଜେଇବି?
ବାପା ଯେମିତି ପୁଅ ସେମିତି।
ଓହୋ, ତମେ ଟିକେ ପାଟି ଚୁପ୍ କଲ। ଯାଅ, ଚା ଆଣିବ ଯାଅ।
ଆଉ ତମର କ'ଣ କାମ ଅଛି କି? 24 ଘଣ୍ଟା ଟିଭି ସାମ୍ନାରେ ବସିବ, ନହେଲେ ପେପର ପଢିବ। କ'ଣ ନା ଚା ଦିଅ ଚା ଦିଅ।
ହେ ଭଗବାନ, କେବେ ତମ ଅତ୍ୟାଚାରରୁ ମତେ ମୁକ୍ତି ମିଳିବ କେଜାଣି? ସମୀର କୋଉଦିନ ବାହା ହବ, ମୋ ଦୁଃଖ ଯିବ।
ସମୀର ପୁଣି ବାହା ହବ? ଯେତେବେଳେ ଦେଖିବ ସେ ଅଲକ୍ଷଣୀଟା ସହିତ ମନ୍ଦିରରେ ନହେଲେ ପୋଖରୀ କୂଳରେ ବୁଲୁଥିବ। ତମେ କ'ଣ ଏସବୁ କିଛି ଦେଖିପାରୁନ?
ଓହୋ, ମତେ ଟିକେ ବାବା ଶାନ୍ତିରେ ରହିବାକୁ ଦିଅ।
ଭାଇ ଶୁଣୁଛ? ଶୁଣ, ଏଇ ମାଧପୁର ଗାଁରେ ନା ଜଣେ ବାବା ଅଛନ୍ତି। ନସଡ଼ିପୁରରୁ ମାଧପୁର କେତେ ଦୂର କହିଲ? ଚାଲୁନ ତାଙ୍କୁ ଟିକେ ଦେଖା କରିବାକୁ ଯିବା। ସେ ଅଲକ୍ଷଣୀ ଟୋକିଟା ମୋ ପୁଅକୁ ଗୁଣି ଗାରେଡ଼ି କରିଦେଇଛି।
ଓହୋ, ପ୍ଲିଜ ଷ୍ଟପ୍ ଇଟ୍। ଯେତେ ସବୁ ଅନ୍ଧବିଶ୍ୱାସ ତମରି ମୁଣ୍ଡରେ ବସା ବାନ୍ଧିଛି। ଏଠି ଶୁଣ, ସେ ବାବା ଫାବା କଥା ଆଉଥରେ କହିଲେ ଦେଖିବ ମୁଁ କ'ଣ କରିବି।
ହେ ଭଗବାନ, କି ଧର୍ମ ଛଡ଼ା ଲୋକ କିଅ ତମେ? ସାରା ଜୀବନ ବିତଣ୍ଡା ତର୍କ କଲ, ପୂଜାପୂଜି ତ କିଛି କଲନି, ବାବା ଆଉ ଗୁରୁଙ୍କୁ ତ ହସାରେ ଉଡ଼େଇଲ। ହେ ଭଗବାନ, ତାଙ୍କୁ କେବେ ସଦ୍ବୁଦ୍ଧି ଦବ?
ଲକ୍ଷ୍ମୀ, ତୁ ନିଶ୍ଚୟ କୋଉ ଜନ୍ମରେ ମୋ ଝିଅ ଥିଲୁ, ନହେଲେ ତୁ କ'ଣ ଏତେ ବଡ଼ ଉପକାର କରିଥାନ୍ତୁ? ଠିକ ସମୟରେ ମୋ ଝିଅକୁ ଡାକ୍ତରଖାନାକୁ ଆଣି ତା ଜୀବନ ବଞ୍ଚେଇ ଦେଇଛୁ ରେ ମା।
ମଣିଷ ତ ଖାଲି କର୍ତ୍ତବ୍ୟ କରେ ମାଉସୀ, ଜୀବନ ଦବା ଓ ନବା ତ ଭଗବାନଙ୍କ ହାତରେ।
ଭିତରେ ଯେଉଁ ଡାକ୍ତରମାନେ ପ୍ରାଚୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ନା, ସେମାନେ ହିଁ ହେଉଛନ୍ତି ଜୀବନ୍ତ ଭଗବାନ।
ହେ ଭଗବାନ, ମୋ ପ୍ରାଚୀକୁ ବଞ୍ଚେଇ ଦିଅ।
କ'ଣ ହେଲା sir?
At last she is saved.
Thank you sir.
ଡାକ୍ତର ଚେଷ୍ଟା କରେ, ଅପରେସନ ବେଳେ ତା ମୁଣ୍ଡରେ ବୁଦ୍ଧି ଦିଅନ୍ତି ଭଗବାନ, ତା ଅଙ୍ଗୁଳିକୁ ଚଳଚଞ୍ଚଳ କରନ୍ତି ଭଗବାନ। ଆମେ ଗୋଟେ ଗୋଟେ ମାଧ୍ୟମ, ଭଗବାନ ନୁହଁ। ଆସୁଛି।
ସମୀର, ବହୁତ ରାତି ହେଲାଣି, ଘରେ ବାପା ବୋଉ ଅପେକ୍ଷା କରିଥିବେ, ଚାଲ ଯିବା।
ଆମେ ଏଥର ଆସିଛୁ ଆଜ୍ଞା। ନମସ୍କାର, ନମସ୍କାର।
ଲକ୍ଷ୍ମୀ, ମୋ ଝିଅଟା ପରା, କିଛି ଖରାପ ଭାବିବୁନି।
ଟଙ୍କା କ'ଣ ପାଇଁ ମାଉସୀ?
ତମେ ଦି ଜଣ ମିଠା ଖାଇଦେବ, ମୁଁ ଖୁସି ହେବି।
ଗୋଟେ କଥା କହିବି ମାଉସୀ, ଖରାପ ଭାବିବେନି। ଆମେ ଗରିବ ସତ, ଆମର ଅଭାବ ଅଛି ସତ, ହେଲେ ସ୍ୱଭାବ ନଷ୍ଟ କରି ଅସତ୍ ଉପାୟରେ ଟଙ୍କା ରୋଜଗାର କରିବା ଅପେକ୍ଷା ଭୋକିଲା ମରିଯିବା ଭଲ।
କ'ଣ ଖରାପ ଭାବିଲୁ କି ଝିଅ?
ନାଇଁ ମାଉସୀ, ମୁଁ ଭାବୁଛି ଯଦି ମାନବିକ ସାହିତ୍ୟର ମୂଲ୍ୟ ଟଙ୍କା ସହିତ ତୋଳାଯାଏ, ତାହେଲେ ଆକ୍ସିଡେଣ୍ଟରେ ପଡ଼ିଥିବା ମଣିଷକୁ ଦେଖି ସାହାଯ୍ୟକାରୀ ପ୍ରଥମେ ଭାବିବ ତା ପକେଟରେ କେତେ ଟଙ୍କା ଅଛି, ତା ବାପା ମା କେତେ ବଡ଼ ଲୋକ ହେଇଥିବେ। ହେଲେ ଆମ ଭଳି ଗରିବ ଲୋକକୁ ରାସ୍ତାରେ ପଡ଼ିଥିବା ଦେଖି କେହି ପଚାରିବେନି। ଖରାପ ଭାବିବେନି ମାଉସୀ, ମୋର ଆପଣଙ୍କୁ କେବଳ ଗୋଟେ ଅନୁରୋଧ, ଆପଣ କାରରେ ଆସୁଥିବା ବେଳେ ଆମ ଭଳି ଗୋଟେ ଗରିବକୁ ଯଦି ରାସ୍ତାରେ ପଡ଼ିଥିବା ଦେଖନ୍ତି, ତାକୁ ଯଦି ଡାକ୍ତରଖାନା ନେଇ ଆସିବେ, ମୁଁ ବେଶୀ ଖୁସି ହେବି। ଚାଲ ସମୀର।
ମମି।
ଦେଖିଲୁ ଜୟେଶ, ଝିଅଟା ଗରିବ ହେଲେ ବି ସ୍ୱାଭିମାନ ଅଛି, ସଂସ୍କାର ଅଛି।
ଯା ହଉ, ସେ ଝିଅର ଚେତା ଫେରି ଆସିଲା।
କିନ୍ତୁ ସେ ମା ପୁଅ ଦୁଇ ଜଣ କିଏ? ସେ ଝିଅର ମା ଆଉ ଭାଇ?
ମା ଓ ଭାଇର ପରିଚୟ ତ ତାଙ୍କ ମୁହଁରୁ ପଢ଼ି ହେଉଥିଲା,
ମୁଁ ଦେଖୁଛି ମଣିଷ ଚିହ୍ନିବାରେ ତୁ ମୋଠୁ ପକ୍କା।
ସେଇଟା ତ ସତ କଥା, କାରଣ ପୁଅମାନଙ୍କ ଅପେକ୍ଷା ଝିଅମାନେ ଟିକେ ବେଶୀ ବୁଦ୍ଧିଆ।
କ'ଣ କହିଲୁ? ମତେ ଲାଗୁଛି ସେମାନେ ଗୋଟେ ଆଭିଜାତ୍ୟ ସମ୍ପନ୍ନ ପରିବାରର। ସେମାନଙ୍କର କଥାବାର୍ତ୍ତା, ବେଶ ପୋଷାକ ସବୁକିଛି ତ ବେଶ ମାର୍ଜିତ।
ଆରେ ବାବା, ଆମେ ଆମ କର୍ତ୍ତବ୍ୟ କଲେ, ବାସ୍ ଆମ କାମ ସରିଗଲା। ସେ କୋଉଠୁ ଆସିଛନ୍ତି, ତାଙ୍କ ପରିବାର କ'ଣ, ସେଥିରୁ ଆମକୁ କ'ଣ ମିଳିବ?
ନାଇଁ ଯେ, ଜାଣିବାକୁ ଟିକେ ଇଚ୍ଛା ଥିଲା।
ବେଶୀ ଆଉ ଜାଣିବାକୁ ଚେଷ୍ଟା କରନା। ସମୀର, ତୁ ସତରେ ହଷ୍ଟେଲ ପଳେଇବୁ? ମତେ ଛାଡ଼ି, ଗାଁକୁ ଛାଡ଼ି?
ଚାରା ନାହିଁ।
ମତେ ଭୁଲିଯିବୁନି ତ?
ଲକ୍ଷ୍ମୀ, ମନଟା ଯଦି ସିଲଟ ହେଇଥାନ୍ତା ତାହେଲେ ତା ଦେହରେ ବହୁତ କଥା ଲେଖାଯାଇ ପାରିଥାନ୍ତା।
ତାହେଲେ ସିଲଟ ଭାବି ମୋ କଥା କ'ଣ ଲିଭେଇଦେବୁ ତୋ ମନରୁ? ଛାଡ଼ ସେ କଥା, ତୁ ଯା।
ତୁ ଚାଲ, ମୁଁ ତତେ ଘରେ ଛାଡ଼ି ଦଉଛି।
କୁଆଡ଼େ ଗଲା ନାନୀ? ଏତେ ରାତି ହେଲାଣି, କ'ଣ କରୁଛି ସେ? ସେ ତ ଖାଲି ତା ବାପା ମାଙ୍କୁ ଦେଖା କରି ପଳେଇ ଆସିବା କଥା।
ଓହୋ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଲକ୍ଷ୍ମୀ ତୋଠୁ ବେଶୀ ସତର୍କ, ହୁଏତ ବାଟରେ କ'ଣ କିଛି କାମ ପଡ଼ିଯାଇଥିବ।
ତୁ କ'ଣ ଜାଣିଛୁ କହିଲୁ ଆଜିକାଲି ପରିସ୍ଥିତି ବିଷୟରେ? ଦେଖିଲୁ ତ ଆମ ଘରୁ ଆସି ବାହାନା କରି ସେ ମହାଜନ କେମିତି ତାକୁ ନେଇଯାଇଥିଲା। ତମ ଯୁଗ ଆଉ ନାହିଁ, ତୁ ଚୁପ୍ ହେଇ ବସିଲୁ।
ହଲା, ହେଲେ ଏ ଟୋକିଟା ମୋ ଉପରେ କାହିଁ ଏମିତି ହଉଛି? ମୁଁ କ'ଣ କଲି? ଆଲୋ, ଆମେ ସମସ୍ତେ ଜାଣିଛେ ସେ ଉପକାରିଆ ପିଲାଟା। କାହାର ଯଦି କ'ଣ ଡାକ୍ତରଖାନାରେ ଅସୁବିଧା ପଡ଼ିଯାଇଥିବ, ସେ ଲାଗି ପଡ଼ିଥିବ ସେବାରେ।
ଓହୋ, ତୁ ଟିକେ ପାଟି ଚୁପ୍ କର। ଓହୋ, ଏ ସମୀର ଭାଇ ଫୋନଟା ବି ଏତିକି ବେଳକୁ ସୁଇଚ୍ ଅଫ୍ କହୁଛି। ଏ ଦି ଜଣଙ୍କର କିଛି ଅସୁବିଧା ହେଲାନି ତ?
ହଁ, ଟିକେ ଡେରି ହେଇଯାଇଛି। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ସେ ଝିଅଟା କିଏ? ଗୋଟେ ବଡ଼ ଲୋକର ଝିଅ ହେଇଥିବ ନିଶ୍ଚୟ। କାରଟା ନିଜେ ଯେତେବେଳେ ଡ୍ରାଇଭ୍ କରୁଥିଲା, କାରଟା ନିଶ୍ଚୟ ତାର ହେଇଥିବ। ଆଜିକାଲି ବଡ଼ ଲୋକମାନେ ଅଧିକ ପ୍ରାଚୁର୍ଯ୍ୟରେ ପାଗଳ ହେଇଯାଆନ୍ତି। ଇଏ ଆଉ ସେଭଳିଆ ଚରିତ୍ର ନୁହେଁ ତ?
ଓହୋ, ଆଲୋ ତୁ ଏତେ କଥା କାହିଁକି ଭାବୁଛୁ? ସିଏ ଆମର ବନ୍ଧୁ ନା ବାନ୍ଧବ? ତମର ଯେତିକି କରିବା କଥା ତମେ କରିଦେଲ, ବାସ୍।
ତୁ ଯା।
ମୁଁ ମୁଁ ଜାଣିଛି ଲକ୍ଷ୍ମୀ, ମୋ ଯିବାଟାକୁ ତୁ ସହିପାରୁନୁ। ତୁ ବ୍ୟସ୍ତ ହନା, ଆମର ଏ ଅଲଗା ହେବାଟା ବେଶୀ ଦିନ ନୁହଁ। ମୁଁ ବହୁତ ଶୀଘ୍ର ଗାଁକୁ ଫେରିବି, ଆଉ ଫେରିବା ପରେ ତ ହଁ, ମାନେ ମୁଁ
ଏଥର ତୁ ଯା।
ଆଉ କିଛି ସମୟ କଥା ହେଲେ ହୁଅନ୍ତାନି?
କହିଲି ପରା ଯା। ଘରେ ବାପା ମୋତେ ଅପେକ୍ଷା କରିଥିବେ, ମୁଁ ଯାଉଛି।
ନାନୀ, ଏତେ ଡେରି କାହିଁକି ହେଲା? ବାଟରେ ଗାଡ଼ି ଖରାପ ହେଲା କି?
ନା।
ସେ ଝିଅଟା କେମିତି ଅଛି?
ଭଲ ଅଛି।
ନାନୀ, ତା ବାପା ମା ଦେଖା ମିଳିଲେ?
ହୁଁ।
ସେମାନେ ବହୁତ ବଡ଼ ଲୋକ ନା?
ହେଇଥିବେ, ଆମର କ'ଣ ଅଛି?
ନାଇଁ ଯେ, ଏମିତି ଖାଲି ପଚାରୁଥିଲି ଜାଣିବାକୁ।
ଆମର ଜାଣିବା କିଛି ଦରକାର ନାହିଁ ଛାୟା।
ଯାହା ହଉ, ଝିଅଟା ବଞ୍ଚିଗଲା। ନାନୀ, କ'ଣ ହେଇଛି ତୋର? ତୁ ଏତେ ଚୁପଚାପ କାହିଁକି?
ତୁ କ'ଣ ଜାଣିନୁ ସମୀର କାଲି ଚାଲିଯିବ?
ମୁଁ ଜାଣିଛି, ସମୀର ଭାଇ ମୋତେ କହିଥିଲେ ସେ କାଲି ଯିବେ ବୋଲି। ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ସେ କ'ଣ ସବୁଦିନ ପାଇଁ ପଳାଉଛନ୍ତି, ଫେରିବେନି?
ମୋତେ କିଛି ଭଲ ଲାଗୁନି ଛାୟା। ଚାଲ ଶୋଇବା, ବହୁତ ରାତି ହେଲାଣି।